ଆଜି ସ୍ତ୍ରୀ ଦେଇଥିଲା ହଳେ ଡ୍ରେସ୍ ନୂଆ, ଜୋଇଁ ଦେଇଥିଲା ହଳେ ଡ୍ରେସ୍ ଯାହାକୁ ପିନ୍ଧିଛି, ବଡ଼ ପୁଅ ବୋହୂ ଦେଇଛନ୍ତି ହଳେ ଡ୍ରେସ୍, ରାତିରେ ପିନ୍ଧିକି ଏଠି ମେଲୋଡ଼ିକି ଆସିବି। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ହେଲା ମୋର କାମ।
ଲୋକମାନଙ୍କ ସେବାରେ ସବୁବେଳେ ନିୟୋଜିତ ଥାଆନ୍ତି ଏବଂ ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚିତ ଚେହେରା, ସମସ୍ତେ ଭଲ ପାଆନ୍ତି। ସେ ହେଉଛନ୍ତି ସୁର ରାଉତରାୟ, ଯିଏକି ଜଟଣୀର ପୂର୍ବତନ ବିଧାୟକ, ଆମ ସହିତ ଅଛନ୍ତି ଏବଂ ଆଜି ତାଙ୍କର ଜନ୍ମଦିନ ଏବଂ ପ୍ରତିବର୍ଷ ଜନ୍ମଦିନ ଯେପରି ସେ ଧୁମଧାମରେ ପାଳନ କରନ୍ତି, ଏ ବର୍ଷ ବି ଧୁମଧାମରେ ପାଳନ କରିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଭାଇ, ହାପି ବର୍ଥଡେ ଆପଣଙ୍କୁ।
ଧନ୍ୟବାଦ।
କେତେ ଖୁସି ଅଛନ୍ତି ଆଜି?
ଯାଉ, ଏ ଯେଉଁ ଜୟନ୍ତୀ କମିଟିର ପିଲାମାନଙ୍କୁ ଧନ୍ୟବାଦ। ସକାଳ 6ରୁ ଆରମ୍ଭ କରିଥିଲେ ଠାକୁର ଲିଙ୍ଗରାଜ ମନ୍ଦିର, ଦକ୍ଷିଣଚଣ୍ଡୀ ମନ୍ଦିର, ରାମେଶ୍ୱର ମନ୍ଦିର ଏବଂ ଚର୍ଚ୍ଚ ମସଜିଦରେ ପୂଜା। ତାପରେ ଆରମ୍ଭ କଲେ ଡାକ୍ତରଖାନା ଫଳ ବଣ୍ଟନ ରୋଗୀମାନଙ୍କୁ ଜଟଣୀରେ, ଭୁବନେଶ୍ୱରରେ। ତାପରେ ପ୍ଲାଣ୍ଟେସନ୍ କଲେ, ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେ, ତାପରେ ଜଳଖିଆ ଦେଲେ ଲୋକମାନଙ୍କୁ, ତାପରେ ସେଠି ଭଜନ ଚାଲିଛି। ଏଠି 9ଟା ବେଳେ କାଳେ ବର୍ଷା ହେବ ବୋଲି 9ଟା ବେଳୁ ଖାଇବା ଆରମ୍ଭ କରିଦେଇଛୁ। 7,000 ଲୋକଙ୍କର ଖାଇବା କରିଛନ୍ତି, 20,000 ଲୋକଙ୍କର ରସଗୋଲା ବାଣ୍ଟୁଛନ୍ତି, ଲଡ଼ୁ ବାଣ୍ଟୁଛନ୍ତି। ରାତିରେ ମେଲୋଡ଼ି କରିବେ। ହଉ ହଉ, ଧନ୍ୟବାଦ। ହଉ ହଉ।
ଜଟଣୀ ଯାଇଛନ୍ତି କି ନାହିଁ ଆପଣ?
ନା, ମୁଁ ଯାଇନି ଆଜି। ଆଜି ସକାଳୁ ଇଆଡ଼େ ଲୋକ ସବୁ, ଆଉ ଜଟଣୀ ଲୋକ ବି ଇଆଡ଼େ, ସବୁ ଲୋକ ଇଆଡ଼େ ଅଛି। ଫଳ ବଣ୍ଟା ହେଇଗଲାଣି।
କେତେ ଲୋକ ଆଶୀର୍ବାଦ ନେବା ପାଇଁ ଆପଣଙ୍କୁ ଆସୁଛନ୍ତି?
ସବୁ ଭଗବାନଙ୍କର ଆଶୀର୍ବାଦ। ଭଗବାନ ତାକୁ ପଠାଉଛନ୍ତି। ସେ କ'ଣ ନିମନ୍ତ୍ରଣଟା ପାଇଛି ଆସିବେ, ତାର ମାନେ ଅଛି? ଖାଇବେ ମାନେ ଅଛି? କେତେ ଖୁସିରେ ଖାଉଛନ୍ତି ଦେଖୁଛନ୍ତି, କେତେ ଖୁସିରେ ଚାରିଆଡ଼େ ବୁଲୁଛନ୍ତି। ଏ ସବୁ ଭଗବାନଙ୍କର ଆଶୀର୍ବାଦ।
ଗୋଟେ ଜନସେବାର ଗୋଟେ ମୁହୂର୍ତ୍ତ ଆମେ ଦେଖିଲେ ସୁର ରାଉତରାୟଙ୍କୁ ଶିଖିବାକୁ ମିଳେ।
ନା, ପିଲାଦିନୁ ମୁଁ ସେବା ନେଇକି ରାଜନୀତିକି ଆଇଛି, ସେବା କରୁଛି ପ୍ରତିଦିନ। କାଲି ବି ମୁଖ୍ୟମନ୍ତ୍ରୀ, ଯେଉଁ ମୁଖ୍ୟମନ୍ତ୍ରୀ କାମ କରନ୍ତି, କାଲି ମୋହନ ମାଝୀ ମଧ୍ୟ ଏ ଆଦିବାସୀ ହରିଜନମାନଙ୍କର କେମିତି ପଟ୍ଟା ମିଳିବ ଗରିବ ଲୋକଙ୍କର, ମୁଁ କହିଲି। ସାର୍, ସେ ଚିଫ୍ ସେକ୍ରେଟାରୀ ଫୋନ୍ କରି କହିଛନ୍ତି, ସୁରା ଏଇ ଯେଉଁ କଥା କହୁଛନ୍ତି କର ଭଲ। ସବୁ ମୁଖ୍ୟମନ୍ତ୍ରୀ ମୋତେ ସାହାଯ୍ୟ କରନ୍ତି। ନବୀନ ପଟ୍ଟନାୟକ କରୁଥିଲେ, ଜାନକୀ ପଟ୍ଟନାୟକ କରୁଥିଲେ, ଗିରିଧାରୀ ଗମାଙ୍ଗ କରୁଥିଲେ, ହେମନ୍ତ ବିଶ୍ୱାଳ କରୁଥିଲେ, ନନ୍ଦିନୀ ଦେବୀ କରୁଥିଲେ। ମୁଁ କାହା ପାଖେ, ସମସ୍ତଙ୍କ ପାଖେ ଋଣୀ।
ଆଜି ବର୍ଥଡେରେ ସବୁ କ'ଣ କ'ଣ ଗିଫ୍ଟ ମିଳିଲା? ଘର ଲୋକ, ବଡ଼ ପୁଅ, ସାନ ପୁଅ କ'ଣ ସବୁ ଦେଇଛନ୍ତି?
ଆଜି ସ୍ତ୍ରୀ ଦେଇଥିଲା ହଳେ ଡ୍ରେସ୍ ନୂଆ, ମୁଁ ରଖିଦେଇଛି। ଜୋଇଁ ଦେଇଥିଲା ହଳେ ଡ୍ରେସ୍ ଯାହାକୁ ପିନ୍ଧିଛି, ଏ ଜୋଇଁ ପ୍ରସାଦ ହରିଚନ୍ଦନ ଦେଇଛନ୍ତି। ପୁଅ ହଳେ ଡ୍ରେସ୍ ଆଣିଛି, ତାକୁ ମୁଁ ଫୁଟବଲ ଖେଳିବାକୁ ଯିବି ଜଟଣୀ, ଖେଳ ଦେଖିବା ପାଇଁ, ଖେଳିବା ପାଇଁ ପିନ୍ଧିବି। ରାତିରେ ବଡ଼ ପୁଅ ବୋହୂ ଦେଇଛନ୍ତି ହଳେ ଡ୍ରେସ୍, ରାତିରେ ପିନ୍ଧିକି ଏଠି ମେଲୋଡ଼ିକି ଆସିବି। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ହେଲା ମୋର କାମ।
ଭାଉଜ ସକାଳେ କ'ଣ ୱିଶ୍ କଲେ ଆପଣ?
ହଁ, ମୋତେ ଆଣି ଛେନା ଚକଟା ଟିକେ କଦଳୀ ଚକଟିକିରି ଦେଇଥିଲେ। ଆସ।
ଆଜି ବଡ଼ ପୁଅ ଦେଖିବାକୁ ମିଳୁନାହାନ୍ତି, ବଡ଼
ବଡ଼ ପୁଅ ଯାଇଛି ଜର୍ମାନ, ତା ଝିଅର ଆଡ଼ମିସନ୍, ଗୋଟେ ୟୁନିଭର୍ସିଟିରେ ସିଟ୍ ପାଇଗଲା। ଏଇ ହଁ, କାହାନ୍ତି, ଆସ ମ୍ୟାଡ଼ାମ୍, ଆସନ୍ତୁ।
ଆସୁଛନ୍ତି ରାଜନୀତିକୁ ନୂଆ ଯୁବପିଢ଼ି, ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଆଗ ମୁଁ ତାଙ୍କୁ କହିବି ନିଶା ଛାଡ଼ିବ, ଦ୍ୱିତୀୟ କହିବି ସେବା କରିବ, ତୃତୀୟ କହିବି ସମୟ ଦେବ ଆମ ଭଳିଆ। ଏ ବୟସରେ ମୁଁ 18 ଘଣ୍ଟା ସମୟ ଦେଉଛି ଲୋକଙ୍କ ପାଇଁ। କାହିଁ ଏତେ ଲୋକ ଆସିଛନ୍ତି ଡାକିଦେଲେ, କ'ଣ ପାଇଁ ଆସିଛନ୍ତି? କିଛି କାମ ଆମେ ତାଙ୍କର କରୁଛୁ, ସ୍ନେହ ଦେଇଛୁ, ଶ୍ରଦ୍ଧା ଦେଇଛୁ, ଏ ଭାଇଚାରିଆ ଭାବରେ ସେ ଆସିଛନ୍ତି। ତେଣୁକରି ଲୋକଙ୍କ ସହିତ ସେବା ମନୋବୃତ୍ତିରେ ରହିବ ଯଦି ସବୁବେଳେ ପୂଜା ପାଇବ। ଆଉ ଯଦି ସେବାକୁ ଆଗରେ ରଖି ଧୋକା ଦେବ, ଲୋକ ବି ତୁମକୁ ଧୋକା ଦେବେ ନା କ'ଣ? ଡେପୁଟି ମେୟର ମହୋଦୟା, ବଢ଼ିଆ ଡେପୁଟି ମେୟର ମହୋଦୟା ଆମର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ସୁରେଶ କୁମାର ରାଉତରାୟଙ୍କ ସହିତ ଆଲୋଚନା କରୁଥିଲୁ। ଯେଉଁପରି ଆଜି ଗହଳି ରହିଛି ଏବଂ ତାଙ୍କର ଜନ୍ମଦିନ ଆଜି ରହିଛି, ସେଥିପାଇଁ ବିଭିନ୍ନ ପ୍ରକାର ଦଳ ନିର୍ବିଶେଷରେ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ୱିଶ୍ କରୁଛନ୍ତି ଏବଂ ତା ସହିତ ଭୋଜିର ଆୟୋଜନ ହୋଇଛି। ଏ ହେଉଛି ସେଇ ଭିଡ଼, ଯେଉଁ ଲୋକମାନେ ବିଭିନ୍ନ ପ୍ରକାର ବିଭିନ୍ନ ଜଟଣୀରୁ ଆରମ୍ଭ କରି ଭୁବନେଶ୍ୱର ବିଭିନ୍ନ ଜାଗାରୁ, ବସ୍ତିରୁ ଅନେକ ଲୋକ ଆସିଛନ୍ତି। ସୁରେଶ କୁମାର ରାଉତରାୟଙ୍କୁ ସେତିକି ଭଲ ପାଇବା ଅଛି ବୋଲି ଆଜି ଏଇ ସୁରେଶ କୁମାର ରାଉତରାୟଙ୍କୁ ଏତିକି ଭଲ ପାଇବା ମିଳିଛି ଏବଂ ତାଙ୍କ ସହିତ ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।